ରହିଛି ଏହି ସମୟରେ। ଆଉ ଗୋଟେ ପଟେ ଯଦି ଆମେ ନଜର ପକାଇବା ଯେ ଯେଉଁଭଳି ଭାବରେ ଯେଉଁ ଘୃଣ୍ୟ କାର୍ଯ୍ୟ ଆତଙ୍କବାଦୀମାନେ କରିଛନ୍ତି, ତାର ଉଚିତ ଜବାବ ପାକିସ୍ତାନକୁ କେମିତି ଦିଆଯିବ ଏବଂ ପାକିସ୍ତାନରେ ଆଉ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଭାରତବାସୀ ଚାହୁଁଥିବା ବେଳେ, କାରଣ ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ବଡ଼ ପଦକ୍ଷେପ ଏଠି ଗ୍ରହଣ କରୁଛି, ପାକିସ୍ତାନୀଙ୍କ ପାଇଁ ସାର୍କ ଭିସା ତୁରନ୍ତ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତରେ ବଡ଼ ପଦକ୍ଷେପ ଭିତରେ ରହିଛି, 48 ଘଣ୍ଟା ଭିତରେ ଭାରତରୁ ଯେଉଁ ସବୁ ସାର୍କ ଭିସା ଯେଉଁମାନଙ୍କର କ୍ୟାନସଲ ହେଉଛି, ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କର୍ମଚାରୀ କମାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଣିକି 55 ବଦଳରେ 30 ଜଣ କର୍ମଚାରୀ ଦୂତାବାସରେ କାମ କରିପାରିବେ। ଇସଲାମାବାଦରୁ ଭାରତୀୟ କୂଟନୀତିଜ୍ଞଙ୍କୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଟାରୀ ଚେକଗେଟ୍କୁ ମଧ୍ୟ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଅଟାରୀ ଚେକଗେଟ୍ ରହିଛି, ସେ ଚେକଗେଟ୍କୁ ମଧ୍ୟ ବନ୍ଦ କରିବା ପାଇଁ ତୁରନ୍ତ ନିଷ୍ପତ୍ତି ନିଆଯାଇଛି ଏବଂ ପାକିସ୍ତାନୀଙ୍କ ପାଇଁ ଯେଉଁ ସାର୍କ ଭିସା ରହିଥିଲା, ସେ ସାର୍କ ଭିସା ମଧ୍ୟ ରଦ୍ଦ କରାଯିବ ଏବଂ ଏସବୁ କାର୍ଯ୍ୟାନୁଷ୍ଠାନ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହା ସହିତ ତିନି ସେନା, ସ୍ଥଳ ସେନା, ବାୟୁସେନା ଏବଂ ଜଳସେନା, ତିନି ସେନାକୁ ସତର୍କ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଭାରତ ଭିତରେ ଭାରତରେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ପରେ ଭାରତ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଏକ୍ସଟର୍ନାଲ ଆଫେୟାର ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ରାଜନାଥ ସିଂ ଉପସ୍ଥିତ ରହିଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକନିକ ଖବର ଏ ସମ୍ପର୍କରେ ଦିଆଯାଉଥିଲା ଏବଂ ସେଥିରେ ଖବର ଯାହା ସାମ୍ନାକୁ ଆସୁଛି, ଭାରତ ପାକିସ୍ତାନକୁ ଏକ ବଡ଼ ପଦକ୍ଷେପ ଯଦି ଆମେ ଦେଖିବା, ବଡ଼ ପଦକ୍ଷେପ ନିଆଯାଇଛି ପାକିସ୍ତାନକୁ ପାନେ ଦେବା ପାଇଁ। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏହା ସହିତ ତିନି ସେନାକୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ସହିତ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ ତୁରନ୍ତ କେଉଁଭଳି ଭାବରେ କର୍ମଚାରୀ ସଂଖ୍ୟା କମାଯିବ, ତାହା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଦୂତାବାସରେ ଏଣିକି 55 ବଦଳରେ ମାତ୍ର 30 ଜଣକୁ ଅଧିକାରୀଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଯେଉଁମାନଙ୍କର ସାର୍କ ଭିସା କ୍ୟାନସଲ କରାଯାଉଛି, ସେମାନଙ୍କୁ ତୁରନ୍ତ 48 ଘଣ୍ଟା ଭିତରେ ଭାରତ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଜଳ ସିନ୍ଧୁ ଚୁକ୍ତି ଯାହା ରହିଛି, ସିନ୍ଧୁ ନଦୀରେ ଯେଉଁ ଜଳ ଚୁକ୍ତି ରହିଛି ବା ଭାରତ ଦେଇ ବହି ଯାଇଥିବା ସିନ୍ଧୁ ନଦୀ ଯେତେବେଳେ ପାକିସ୍ତାନରେ ପ୍ରବେଶ କରୁଛି, ତେଣୁ ତାକୁ ଜଳକୁ ନେଇ ଏକ ଚୁକ୍ତି କରାଯାଇଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ। ସିନ୍ଧୁ ନଦୀର ଜଳକୁ ନେଇ ଯେଉଁ ଚୁକ୍ତି ରହିଛି, ତାକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କର୍ମଚାରୀଙ୍କୁ ମଧ୍ୟ କମାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସରକାର। ଏବଂ ଏ ହେଉଛି ସବୁଠାରୁ ବଡ଼ ଖବର ଯେ ଇସଲାମାବାଦରୁ ଭାରତୀୟ କୂଟନୀତିଜ୍ଞଙ୍କୁ ମଧ୍ୟ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଭାରତରେ ମଧ୍ୟ ଏଠି ଆପଣ ଦର୍ଶକ ବନ୍ଧୁ ଖବର ଦେଖନ୍ତୁ ଯେ ଗୋଟିଏ ପଟେ ପାକିସ୍ତାନରେ ଯେଉଁ ଦୂତାବାସ ରହିଛି, ତା ଭିତରୁ ଭାରତ ନିଜର ଯେଉଁ କର୍ମଚାରୀଙ୍କୁ ତୁରନ୍ତ ଭାରତକୁ ପଳାଇ ଆସିବା ପାଇଁ ଏବଂ କୂଟନୀତିଜ୍ଞଙ୍କର ସଂଖ୍ୟା କମାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟିଏ ପଟେ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ ମଧ୍ୟ ତୁରନ୍ତ କର୍ମଚାରୀଙ୍କୁ ମଧ୍ୟ କର୍ମଚାରୀ ସଂଖ୍ୟା 55ରୁ 30 କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆ ଭିତରେ ଇସଲାମାବାଦରୁ ଭାରତୀୟ କୂଟନୀତିଜ୍ଞଙ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଇସଲାମାବାଦ ଭାରତୀୟ ଦୂତାବାସ ଇସଲାମାବାଦରେ ରହିଛି ପାକିସ୍ତାନରେ, ସେଠୁ ଭାରତର କୂଟନୀତିଜ୍ଞମାନଙ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ତୁରନ୍ତ ଭାରତକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆ ଭିତରେ ପାକିସ୍ତାନକୁ ପାନେ ଦେବା ପାଇଁ ଭାରତ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କର ଏହି ବର୍ବରୋଚିତ କାଣ୍ଡକୁ ପୁରା ଦେଶବାସୀ ନିନ୍ଦା କରୁଥିବା ବେଳେ ତୁରନ୍ତ ସରକାର ଏହା ଉପରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଥିବା ବେଳେ, ଆଜି ଯେଉଁ ଏକ୍ସଟର୍ନାଲ ଆଫେୟାର ବିଭାଗ ପକ୍ଷରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଉପସ୍ଥିତିରେ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଭାରତରେ ବଡ଼ ପଦକ୍ଷେପ ଅନୁସାରେ ପ୍ରଥମେ ଅଟାରୀ ବର୍ଡରକୁ ବନ୍ଦ କରିଦିଆଯାଇଛି। ୱାଘା ଅଟାରୀ ବର୍ଡରକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏହା ସହିତ ଇସଲାମାବାଦରେ ଯେଉଁ ଭାରତର ଦୂତାବାସ ରହିଥିଲା, ସେଠୁ ଭାରତୀୟ କୂଟନୀତିଜ୍ଞମାନଙ୍କୁ ତୁରନ୍ତ ଭାରତକୁ ଫେରାଇ ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
In the briefing to the CCS, the cross-border linkages of the terrorist attack were brought out. It was noted that this attack came in the wake of the successful holding of the elections in the Union Territory and its steady progress towards economic growth and development. Recognizing the seriousness of this terrorist attack, the CCS decided upon the following measures. 1.
The Indus Waters Treaty of 1960 will be held in abeyance with immediate effect until Pakistan credibly and irrevocably abjures its support for cross-border terrorism. 2. The integrated checkpost Attari will be closed with immediate effect. Those who have crossed over with valid endorsements may return through that route before 1 May 2025. 3. Pakistani nationals will not be permitted to travel to India under the SAARC Visa Exemption Scheme visas. Any SVES visas issued in the past to Pakistani nationals are deemed cancelled. Any Pakistani national currently in India under SVES visa has 48 hours to leave India. 4. The Defense, Military, Naval and Air Advisors in the Pakistani High Commission in New Delhi are declared persona non grata. They have a week to leave India. India will be withdrawing its own Defense, Navy and Air Advisors from the Indian High Commission in Islamabad. These posts in the respective High Commissions are deemed annulled. 5 support staff of the service advisors will also be withdrawn from both High Commissions. 5. The overall strength of the High Commissions will be brought down to 30 from the present 55 through further reductions to be effected by 1st May 2025. The CCS reviewed the overall security situation and directed all forces to maintain high vigil. It resolved that the perpetrators of this attack will be brought to justice and their sponsors held to account. As with the recent extradition of Tahawwur Rana, India will be unrelenting in the pursuit of those who have committed acts of terror or conspired to hold them, to make them possible.
ଭାରତର ଯେଉଁ ବଡ଼ ପଦକ୍ଷେପ ଏଠି ଖବର ସାମ୍ନାକୁ ଆସୁଛି, ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ବିଭାଗ ପକ୍ଷରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକିସ୍ତାନକୁ ପାନେ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ସ୍ୱରୂପ ଅଟାରୀ ବର୍ଡରକୁ ତୁରନ୍ତ ସିଲ୍ କରାଯାଇଥିବା ବେଳେ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ଏଠି ରଦ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପାକିସ୍ତାନୀଙ୍କ ପାଇଁ ସାର୍କ ଭିସାକୁ ତୁରନ୍ତ ରଦ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର ଏବଂ 48 ଘଣ୍ଟା ଭିତରେ ଭାରତର ଯେଉଁ କୂଟନୀତିଜ୍ଞମାନେ ପାକିସ୍ତାନରେ ଥିବା ଦୂତାବାସରେ କାମ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଭାରତକୁ ଫେରିଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏହା ସହିତ ଯେଉଁମାନେ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫେରିଆସିବା ପାଇଁ କୁହାଯାଇଛି। ଏଣିକି ଯେଉଁ ଦୂତାବାସ ପାକିସ୍ତାନର ଭାରତରେ ରହିଛି, ସେହି ଦୂତାବାସରେ କର୍ମଚାରୀଙ୍କର ସଂଖ୍ୟା ମଧ୍ୟ 55ରୁ କମାଇ 30କୁ କରିଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ଏଠି ଗୋଟିଏ କଥା ଆମେ ଦେଖିପାରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତ ଏବଂ ପାକିସ୍ତାନ ଭିତରେ ରହିଥିବା ସିନ୍ଧୁ ଜଳ ଚୁକ୍ତି। ସିନ୍ଧୁ ଜଳ ଚୁକ୍ତି ଏଇଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏବଂ ପାକିସ୍ତାନ ଭିତରେ ସିନ୍ଧୁ ନଦୀକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନକୁ ପାନେ ଦେବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, 8ଟି ପଏଣ୍ଟ ରହିଛି। ଯେମିତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସିନ୍ଧୁ ଏବଂ ସିନ୍ଧୁ ନଦୀର ଯେଉଁ ଜଳ ଟ୍ରିଟି ରହିଥିଲା ବା ଯେଉଁ ଜଳକୁ ନେଇକି ଭାରତ ପାକିସ୍ତାନ ଭିତରେ ଯେଉଁ ଚୁକ୍ତି ହୋଇଥିଲା, ତାକୁ ରୋକ ଲଗାଇ ଦିଆଯାଇଛି। ଆହୁରି ଅନେକ ପଏଣ୍ଟ ରହିଛି, ତାପରେ ଆଲୋଚନା କରିବା। କେତେ ଗୁରୁତ୍ୱପୂର୍ଣ୍ଣ ଏ ସିନ୍ଧୁ ଚୁକ୍ତି?
ସବୁ ସ୍ୱାଗତ ଯୋଗ୍ୟ, କାରଣ ଭାରତର ଧୈର୍ଯ୍ୟଚ୍ୟୁତି ହେଇଛି। ଆମେ ବାରମ୍ବାର କହିଲା ଫଳରେ କାର୍ଗିଲ ଯୁଦ୍ଧ ହଉ ବା ପୁଲୱାମା ଆକ୍ରମଣ ହଉ, ଆଜି ପୁଣି ପେହେଲଗାଁରେ ଆକ୍ରମଣ ହେଲା, ଅତି ନିରୀହ ଲୋକମାନଙ୍କୁ, ନିରସ୍ତ୍ର ଲୋକମାନଙ୍କୁ ଯେଭଳି ବର୍ବରୋଚିତ ହତ୍ୟା କଲେ, ତା ପଛରେ ପାକିସ୍ତାନ ତ ଡେଫିନେଟଲି ଅଛି, ପାକିସ୍ତାନ ଆର୍ମି, ଆଇଏସ୍ଆଇ ଅଛି। ତେଣୁ କାଶ୍ମୀରର ଅର୍ଥନୀତି ଉପରେ ସେମାନେ ଆକ୍ରମଣ କରିଛନ୍ତି, ଟୁରିଷ୍ଟ ଅର୍ଥନୀତି ଉପରେ। ଭାରତ ଅର୍ଥନୀତିକ ଅବରୋଧ କରିବା ଦରକାର। ପାକିସ୍ତାନ ଜନସାଧାରଣଙ୍କ ପାଖରେ ପାକିସ୍ତାନ ଆର୍ମି ଏବଂ ପାକିସ୍ତାନ ସରକାର ଉତ୍ତରଦାୟୀ ରହିବା ଉଚିତ। ତେଣୁ ତାହା ଉତ୍ତରଦାୟୀ ନ ରହିବେ, ତାଙ୍କ ପାଇଁ ଲେସନ ହବନି। ଆମେ ଧୈର୍ଯ୍ୟର ସହିତ ଗଣତାନ୍ତ୍ରିକ ଉପାୟରେ ଆଲୋଚନା କରୁଛୁ, କହୁଛୁ, କିନ୍ତୁ ତାର ପାକିସ୍ତାନର କୌଣସି ଶିକ୍ଷା ଲାଭ କଲା ଭଳିଆ ଜଣା ପଡୁନାହିଁ। ଆପଣ ଟାଇମିଂ ଦେଖନ୍ତୁ, ଜେଡି ଭାନ୍ସ ଆସିଛନ୍ତି, ତାହୱୁର ରଣାକୁ ଭାରତ ସଫଳତାର ସହିତ ନେଇ ଆସିଛି।
ଏବଂ ତା ବିରୁଦ୍ଧରେ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେଇଛି। ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଆସୁଛନ୍ତି, ଆମେରିକା ତାହିୱୁର ରାଣାକୁ ପଠେଇଛି, ସେଇ ସମୟରେ ଆକ୍ରମଣ ହଉଛି ଏବଂ ତାର ଅସ୍ତିତ୍ୱ ଜାହିର କରିବା ପାଇଁ ସେ ସନ୍ତ୍ରାସବାଦୀ ଗୋଷ୍ଠୀ ଏବଂ ଇଏ ସମସ୍ତେ ମିଳିମିଶିକି ଯୋଉ ଆକ୍ରମଣ ଭାରତ ଉପରେ କରୁଛନ୍ତି, ଭାରତୀୟ ସଂହତି ଉପରେ କରୁଛନ୍ତି, ଭାରତର ସାମ୍ପ୍ରଦାୟିକ ସଦ୍ଭାବ ଉପରେ କରୁଛନ୍ତି। ତେଣୁ ଭାରତ ଦୃଢ ପଦକ୍ଷେପ ନେବା ଉଚିତ। ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସିନ୍ଧୁ ନଦୀ ଜଳ ଚୁକ୍ତିର ଅବସାନ ହଉ, କେପ୍ଟ ଇନ୍ ଆବାୟନ୍ସ କରିଛନ୍ତି ଏବଂ ଫେରେଇ ଦେଇଛନ୍ତି ଯୋଉ ଆମ୍ବାସେଡର ମାନଙ୍କୁ, ତାଙ୍କର ସଂଖ୍ୟା 55ରୁ 30 କମେଇଛନ୍ତି। ତା ସହିତ ପାକିସ୍ତାନ ନାଗରିକ ଯିଏ ଆସିଛନ୍ତି ତାଙ୍କର ଭିସା କ୍ୟାନସଲ କରିଛନ୍ତି। ଇଏ ସବୁଗୁଡ଼ିକ ନିଶ୍ଚିତ ଭାବରେ କରିବା ଉଚିତ। ପାକିସ୍ତାନ ଏଥିରୁ ଶିକ୍ଷା ଲାଭ କରିବା ଉଚିତ ଏବଂ ଆଉ ବଡ କ୍ଷେତ୍ର ଯୋଉଟା ଟେରର ଇଣ୍ଡଷ୍ଟ୍ରିର ମୂଳ ପିଣ୍ଡ ଯୋଉଠି ପାକିସ୍ତାନରେ ଅଛି, ସେଠି ମଧ୍ୟ ଟାର୍ଗେଟେଡ ଆକ୍ରମଣ ହବା ଉଚିତ।
ଆଜ୍ଞା, ତେବେ ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ଯଦି ଆମେ ଦେଖିବା, ସିଏସ୍ ଯୋଉ ବୈଠକ ବସିଥିଲା, ସେ ବୈଠକ ପରେ ଏ ଭାରତ ସରକାରଙ୍କ ପକ୍ଷରୁ ଏ ଯୋଉ କଡ଼ା ପଦକ୍ଷେପ ସବୁ ନିଆଯାଉଛି, ଏହା ପାକିସ୍ତାନକୁ ନିଶ୍ଚିନ୍ତ ଭାବରେ ପାନେ ଦେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାର ଆଗକୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ନହେଲେ ପାକିସ୍ତାନ ନିଶ୍ଚୟ ତାର ସୂଚନା ତ ମିଳିଛି। ଯଦି ଆମେ ବୈଦେଶିକ ସଚିବଙ୍କ ବକ୍ତବ୍ୟ ଦେଖିବା, ଶେଷ ଲାଇନରେ ଯୋଉ କଥା ସେ କହୁଛନ୍ତି ତାର ସୂଚନା ଡେଫିନେଟଲି ଅଛି ସେଥିରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ସେମାନେ ଏକ୍ସପର୍ଟ ତାହା ଡିସାଇଡ କରିବେ। କାଲି ସର୍ବଦଳୀୟ ବୈଠକ ବସି ସମଗ୍ର ଭାରତ ଏକଜୁଟ ହେଇକି ବର୍ତ୍ତମାନ ଛିଡା ହେଇଛି ଭାରତର ସୁରକ୍ଷା ପାଇଁ। ସନ୍ତ୍ରାସବାଦୀ ମାନେ ଆକ୍ରମଣ କରି ଯୋଉ ସାମ୍ପ୍ରଦାୟିକ ବିଭାଜନ କରିବାକୁ ସୃଷ୍ଟି କରିଥିଲେ, ଉତ୍ତେଜନା କରିବାକୁ ସୃଷ୍ଟି କରିଥିଲେ, ତାହା ସଫଳ ହେଇନାହିଁ। କାରଣ ଭାରତର ଜନସାଧାରଣ ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଆଜି ଏକ ହେଇଛନ୍ତି। ତେଣୁ ଇଣ୍ଟରନ୍ୟାସନାଲି ପାକିସ୍ତାନ ମଧ୍ୟ ଆଇସୋଲେଟ ହେଇଛି, ଏକ ଘରିକା ହେଇଛି, ସବୁ ରାଷ୍ଟ୍ର ଆକୁ ନିନ୍ଦା କରିଛନ୍ତି। ତେଣୁ ଇଏ ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ସୁଯୋଗ ଯେ ପାକିସ୍ତାନ ବୁଝିବା ଦରକାର, ପାକିସ୍ତାନ ଆର୍ମି ବୁଝିବା ଦରକାର, ତାଙ୍କ ଦେଶ ଭିତରେ ଯୋଉ ଅର୍ଥନୈତିକ ସଙ୍କଟ, ତାଙ୍କର ରାଜନୈତିକ ସଙ୍କଟ, ସେଥିରୁ ଡାଇଭର୍ଟ କରିବା ପାଇଁ ଏ ଯୋଉ ସନ୍ତ୍ରାସବାଦୀ କୌଶଳ ସେମାନେ ଆପଣେଇଛନ୍ତି, ଏଇଟା ସବୁଦିନ ଚାଲିପାରିବ ନାହିଁ। ଏକଥା ଭାରତ ନିଶ୍ଚିତ ଭାବରେ ଶିକ୍ଷା ଦେଇକି ବୁଝେଇବା ଉଚିତ, ନହେଲେ ଇଏ ବାରମ୍ବାର ବାରମ୍ବାର ସେଇ କଥା ହେଇ ଚାଲିବ।
କେଉଁଭଳି ଆକ୍ସନ ନେଇପାରନ୍ତି ସରକାର? ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ ନା ଆତଙ୍କବାଦୀଙ୍କୁ ପୁଣି ତାଙ୍କ ଅଞ୍ଚଳରେ ନିପାତ କରିବା ପାଇଁ କିଛି ନୂଆ ପ୍ଲାନ୍ କରିପାରନ୍ତି ସରକାର?
ନାଇଁ, ଏକ୍ଜାକ୍ଟ ଉପରେ କଥା ଆମେ କହିପାରିବା ନାହିଁ, ସେ କଥା ବିଶେଷଜ୍ଞମାନେ ନେବେ ଏବଂ ରାଜନୈତିକ ସପୋର୍ଟ ସମସ୍ତଙ୍କର ଅଛି। ଯେତେବେଳେ କାଶ୍ମୀରର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଛନ୍ତି, କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି, ରାଜନୈତିକ ସହମତି ଅଛି, ସହମତିକି ନେଇକି ସରକାର ଆଗକୁ ବଢିବେ। ତେଣୁ ତାର ଡିଫେନ୍ସ କ୍ଷେତ୍ରରେ କଣ ଷ୍ଟେପ ହବ ଭାରତର, ତାର ଏକ୍ଜାକ୍ଟ ରୂପରେଖ ଆମେ ବର୍ତ୍ତମାନ ଆକଳନ କରିପାରିବାନି। ସେ କଥା ବିଶେଷଜ୍ଞମାନେ ବିଚାର କରିବେ, କିନ୍ତୁ ନବା ଉଚିତ। ସେଥିରେ ଆଉ ସମସ୍ତେ ନିଶ୍ଚିନ୍ତ ହେବା ଉଚିତ। ଯଦିଓ ପାରମ୍ପରିକ ୱାରକୁ କେହି ଗ୍ରହଣ କରୁନାହାନ୍ତି, କିନ୍ତୁ ଟାର୍ଗେଟେଡ ଷ୍ଟ୍ରାଇକ୍ ତ ଡେଫିନେଟଲି ଦରକାର, ଯୋଉଠି ୱାର ଟେରର ଇଣ୍ଡଷ୍ଟ୍ରି, କାରଣ ସେ ଗୋଟେ ଶିଳ୍ପ ଚଳେଇଛନ୍ତି, ସନ୍ତ୍ରାସବାଦୀ ଶିଳ୍ପ। ତେଣୁ ସନ୍ତ୍ରାସବାଦୀ ଶିଳ୍ପ ଉପରେ ପ୍ରଚଣ୍ଡ ଆକ୍ରମଣର ଆବଶ୍ୟକତା ଅଛି। ଆକ୍ରମଣ ରୂପରେଖ କଣ ହବ ତାହା ଆଗାମୀ ଦିନରେ ଆହୁରି ସ୍ପଷ୍ଟ ହବ।
ଆଗକୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କିନ୍ତୁ ଆ ଭିତରେ ଏଇ ଯୋଉ ନିଷ୍ପତ୍ତିଟି ନେଇଛନ୍ତି ସରକାର, ଏହା ପାକିସ୍ତାନକୁ ନିଶ୍ଚିନ୍ତ ଭାବରେ ଚିନ୍ତାରେ ପକାଇ ଦେଇଥିବ। କିନ୍ତୁ ପୁରା ଭାରତବାସୀ ଏଠି ଗୋଟିଏ କଥା ଆଶା କରୁଛନ୍ତି ଯେ ଆତଙ୍କୀଙ୍କୁ ଗୋଟିଏ କଡ଼ା ଉଚିତ ଜବାବ ଦେବାର ଆବଶ୍ୟକତା ରହୁଛି ପାକିସ୍ତାନକୁ।
ନିଶ୍ଚୟ ଭାରତର ଧୈର୍ଯ୍ୟଚ୍ୟୁତି ଘଟିଛି, କାରଣ କେତେ ଥର ଆମେ ଆକ୍ରମଣ ଶିକାର ହେବା। ପ୍ରଥମ ଥର ସନ୍ତ୍ରାସବାଦୀ ଗୋଷ୍ଠୀ ଲସ୍କର ତୋଇବା, ତାର ଯିଏ ଛାୟା ସଂଗଠନ ଟିଆରଏଫ, ସିଏ ଅତି ନିର୍ମମ ଭାବେ ସାଧାରଣ ନିରୀହ ନାଗରିକମାନଙ୍କୁ ହତ୍ୟା କରିଛି ଏବଂ ଯେଉଁଭଳି ଭାବରେ କାପୁରୁଷ ଭଳିଆ ହତ୍ୟା କରିଛି, ତାର ଜବାବ ତ ସମଗ୍ର ଭାରତବର୍ଷର ଜନସାଧାରଣ ଚାହୁଁଛନ୍ତି। ସେଇଟା ସେଣ୍ଟିମେଣ୍ଟ କେବଳ ଭାରତୀୟ ଜନସାଧାରଣ ଚାହୁଁନାହାନ୍ତି, ସମଗ୍ର ୱାର୍ଲଡର ଯୋଉ ରାଷ୍ଟ୍ରମାନେ ୟାକୁ ଘୋର ନିନ୍ଦା କରିଛନ୍ତି, ସେମାନେ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି ସନ୍ତ୍ରାସବାଦ ବିରୁଦ୍ଧରେ ଦୃଢ ଭାବରେ ଭାରତ ପଦକ୍ଷେପ ନେବା ଉଚିତ। ପଦକ୍ଷେପର ରୂପରେଖ କଣ ହବ ତାହା ନିଶ୍ଚୟ ଆଗାମୀ ଦିନରେ ଜଣାପଡିଯିବ ଏବଂ ସର୍ବଦଳୀୟ ବୈଠକ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ସମ୍ଭାବନା ମଧ୍ୟ ଅଛି।
ସର୍ବଦଳୀୟ ବୈଠକରେ ଯଦି ଆମେ ଦେଖିବା, ବିରୋଧୀଙ୍କ ସହିତ ତମାମ ଆଲୋଚନା ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ମଧ୍ୟ ସେୟା ହିଁ କହିବାର ଥିଲା ଯେ ସରକାରଙ୍କର ଏ ବଡ଼ ନିଷ୍ପତ୍ତି ପରେ ବର୍ତ୍ତମାନ ପାକିସ୍ତାନକୁ ପାନେ ଦେବା ପାଇଁ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଦୂତାବାସ ଯେଉଁ ସବୁ ଭାରତର ରହିଥିଲା ପାକିସ୍ତାନରେ, ସେଠୁ କୂଟନୀତିଜ୍ଞମାନଙ୍କୁ ତୁରନ୍ତ ଭାରତକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଫେରି ଆସିବା ପାଇଁ କୁହାଯାଇଛି। ଆଉ ଗୋଟେ ପଟେ ସାର୍କ ଭିସାକୁ ମଧ୍ୟ ତୁରନ୍ତ କ୍ୟାନସଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ଗୋଟେ ପଟେ ଅଟାରୀ ଚେକ୍ ବର୍ଡରକୁ ମଧ୍ୟ ତୁରନ୍ତ ସିଲ୍ କରିଦିଆଯାଇଛି। ସେପଟେ ନିଷ୍ପତ୍ତି ସ୍ୱରୂପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ତୁରନ୍ତ କ୍ୟାନସଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ଯେଉଁମାନଙ୍କର ସାର୍କ ଭିସା କ୍ୟାନସଲ କରାଯାଉଛି, ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।